ହ୍ୟାଲୋ ଗାଇସ୍, ତ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ସିପନ ଲିପନ ଇଟିଂ ଶୋ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ପୁରା ବିନ୍ଦାସରେ ଭଲରେ ଥିବେ। ଆମେ ବି ପୁରା ବିନ୍ଦାସରେ ଭଲରେ ଅଛୁ।
ଭଲରେ ଭଲରେ ଅଛି, ମୁଁ କହିଲି ଭଲରେ ଅଛି।
ହଁ। ତ ଆଜି ଆମେ ଧରିକି ପଳେଇ ଆସିଛୁ ପୁରା ବେଷ୍ଟ ଆଇଟମ୍।
ମେଣ୍ଢା ମୁଣ୍ଡ ନୁହଁ, ମାଛ ମୁଣ୍ଡ।
ଆଇଲୁ।
ନାଇଁ, ଦୁଉଛି ମେଣ୍ଢା ମୁଣ୍ଡ ଭଳିଆ।
ତୋର କଣ ସେଟା ମାଛ ମୁଣ୍ଡ, କୁକୁର ମୁଣ୍ଡଟା? ଏଇଟା ହଉଛି ମୋର ମାଛ ମୁଣ୍ଡ।
ମୋର ଇଏ କଣ ମାଛ ମୁଣ୍ଡ? ଇଏ that is fish head, fish head.
ତ ଆଜି ଆମେ ପୁରା ଧରିକି ପଳେଇ ଆସିଛୁ ପୁରା ଜବରଦସ୍ତ ଆଇଟମ୍।
ମାନେ ପ୍ରଥମ ଥର ମାଛ ମୁଣ୍ଡ ଖାଲି ଖାଇବି।
ମାଛ ମୁଣ୍ଡ ତରକାରୀ।
ମାଛ ମୁଣ୍ଡକୁ ଇଏ ଗୋଟେ ଗୋଟେ ଅଛି ପେଟି।
ପେଟି ପିସ୍।
ପେଟି ପିସ୍ ମାଛ।
ମାଛ ଗୋଟେ ଗୋଟେ ବି ଅଛି ହେଲା। ତ ଆଉ ଡେରି ନକରି ଗୋଟେ ଗୋଟେ ପିଆଜ ମଧ୍ୟ ଅଛି। ଲାଷ୍ଟ ଅପେକ୍ଷା କରନ୍ତୁ, କମେଣ୍ଟ ସହ ପୁରା ପନିଶମେଣ୍ଟ ପୁରା ଜବରଦସ୍ତ ଆକାରରେ ଆସିବ।
ମୁଣ୍ଡଟା।
ନା କଣ? ତ ଲାଗି ପଡି ବର୍ତ୍ତମାନ କମେଣ୍ଟ ସେକ୍ସନକୁ ଯାଇକି ଗୋଟେ ଗୋଟେ କମେଣ୍ଟ କରି ପକେଇବେ।
ଗଦେଇ ପକାନ୍ତୁ।
ଭିଡ଼ିଓଟା ଶେଷ ହେଲା ପରେ ନା କଣ?
ଓକେ।
3, 2, 1, ଷ୍ଟାର୍ଟ।
3, 2, 1, ଆମେ ଟିକେ ଭିଡ଼ିଓ ଅପଲୋଡ ହେଇପାରୁନଥିଲା, କେତେ ଦିନ ହେଇଯିବ? 4 ଦିନ।
ତ ଇଏ ଯୋଉ କଣ୍ଟେଣ୍ଟଟା କେବେ ଅପଲୋଡ ହେଇନାହିଁ ଆଜି ପର୍ଯ୍ୟନ୍ତ।
କେବେ?
ତରକାରୀଟା ପୁରା ଏକ ନମ୍ବର।
ଆମେ ମୁଣ୍ଡରୁ ଟିକେ ଷ୍ଟାର୍ଟିଂ କରିବା। ମୁଣ୍ଡଟା ପୁରା ଏକ ନମ୍ବର।
ସବୁ ସରିବ।
ସବୁ ସବୁ। ଇଏ ମୁଣ୍ଡ।
ପୁରା ଏକ ନମ୍ବର ଟେଷ୍ଟ।
ପୁରା ସସ୍ ବୋବାଲ। ଟମାଟୋ ଫମାଟୋ ପଡ଼ିକି ତରକାରୀ ପୁରା ଝାକାସ। ଏତେ ଖାଉନି, ଭଲ ନୁହଁ।
ମୁଁ ଖାଇବି, ଫାଇନାଲ ହରେଇବି।
ହଁ, ଜଣା ପଡୁଛି।
ପେଟି। ସବୁ ସରିପାରିବ।
ହଁ, ମୋର ତ ସରିବା ପରେ ହେଲାଣି ଆଉ।
ଆମେ ଜାଣିପାରୁଛୁ।
ରାଗ ତ ହେଇନି।
ଷ୍ଟାଇଲ।
ଭାଇ, ଷ୍ଟାଇଲ ଅଛି।
ମୁଣ୍ଡ ଖାଇବା ଭାରି କଷ୍ଟ ନା।
ତୋ ପାଇଁ, ମୋ ପାଇଁ ନୁହଁ। ପୁରା କଣ୍ଟା କରିଦେଲି ପୁଅ।
ହୁଁ। ସରିବା ପରେ ଆଉ ନହେଲେ ଭାତ ସରିଗଲା। ମୁଣ୍ଡ ଟେଷ୍ଟ କେହି ଦେଇପାରିବେନି, ମାଛ ମୁଣ୍ଡ ଟେଷ୍ଟଟା।
ଗପଟା ମୋର ସଇଲା।
ହଁ, ଆମର କଥା ଥିଲା ଭାତ ସରିଗଲେ, ଭାତ ସରିଗଲା।
କେତେବେଳେ?
ତମେ କହିଲେ ସବୁ ସରିବ, ସବୁ ମାନେ ଭାତ ସବୁ ସରିବ।
ତମେ ଏତେ ସନ୍ଧି ବିଚାର କର ହେଲା।
ହଉ, ଯିବା, 5 ନେଇକି ଆସିବା, ଲେଟ୍ କରିବାନି।
ତା ପାଇଁ ପୁରା ଜବରଦସ୍ତ ପନିଶମେଣ୍ଟ ସହ ଆପଣଙ୍କ ପାଇଁ ପୁରା ଜବରଦସ୍ତ କମେଣ୍ଟ ମୁଁ ଧରିକି ଏଇ ଗଲି, ଏଇ ଆଇଲି। ତ ଚାଲନ୍ତୁ, ପନିଶମେଣ୍ଟ ସହ କମେଣ୍ଟ ଧରିକି ଆସିବା। ବର୍ତ୍ତମାନ ସେ ପୁରା ମୁଁ ପୁରା ଖତରନାକ ଭାବରେ ତାକୁ ପୁରା ଓଲଟେଇ ପୋଲଟେଇ ହରେଇ ଦେଇଛି। ମାଛ ମୁଣ୍ଡଟା ପୁରା ମୁଣ୍ଡ ଭଳିଆ କଣ ଖାଇଲା ଭଳିଆ ଖାଇଛି।
ସିଧା କୁକୁର ମୁଣ୍ଡ ଭାବି ଖାଇ ଦେଇଛ।
ନା, ଟୋଟାଲ ଏମିତି ଖାଇଛି ଯେ ଆଉ ମୁଣ୍ଡ ଥିବ ଯେ ବଇଁଶୀ ବାଜିବ। ମୁଣ୍ଡରେ ବଇଁଶୀ ବାଜେ କି? ତ ଆଗ କମେଣ୍ଟ କରିଦବା। ତା ପାଇଁ ପୁରା ଜବରଦସ୍ତ ପନିଶମେଣ୍ଟ ସହ ଆପଣଙ୍କ ପାଇଁ ଜବରଦସ୍ତ କମେଣ୍ଟ ଧରିକି ପୁରା ପଳେଇ ଆସିଛି। କିନ୍ତୁ ଆପଣମାନେ କମେଣ୍ଟ ତ କରିନାହାନ୍ତି, ଆଣିବି କୋଉଠୁ? ଟୋଟାଲି ଆସିଛି ଛଅଟା ଖଣ୍ଡେ କମେଣ୍ଟ ଆସିଛି। ଆଉ ଆଶୁତୋଷ କା ଦୁନିଆ ସଂସ୍କାର ଭାଇ କମେଣ୍ଟ କରିଛନ୍ତି।
ଆଶୁତୋଷ କା ଦୁନିଆ।
ବାଡ଼ିବୁ ନା କଣ?
ମୁଁ କହିଲି ଆଶୁତୋଷ କା ଦୁନିଆ।
ସଂସ୍କାର ଭାଇ କମେଣ୍ଟ କରିଛନ୍ତି, "ଭେରି ନାଇସ୍ ଭିଡ଼ିଓ, मुंह में पानी आ गया, ପ୍ଲିଜ।"
ଟିକେ रुक गया।
रुक गया नहीं, कंट्रोल कर गया।
कंट्रोल कर गया।
ରୋଜାଲିନ ଭାଇ ସଂସ୍କାର ଭଉଣୀ କମେଣ୍ଟ କରିଛନ୍ତି, ଖାଇବା ପୁରା ୟମି, କମ୍ପିଟିସନଟା ପୁରା ଦମଦାର ଥିଲା। Thank you ଭଉଣୀ, ବହୁତ ବହୁତ ଧନ୍ୟବାଦ।
ବହୁତ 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 ବହୁତ।
ସୁକୁମାରୀ ସଂସ୍କାର ଭଉଣୀ କମେଣ୍ଟ କରିଛନ୍ତି, ପୁରା ଘାଣ୍ଟି ଦେଲ। ଆଉ କଣ ଘାଣ୍ଟି, ପୁରା ଘାଣ୍ଟି ଚକଟି ପୁରା ଚେପା କରିଦେଇ।
ଆଜି ପୁରା ଚେପା ହେଇନି।
ହେଇନି?
ନା, ହେଇନି।
ଯାହା ହେଲା ଆଉ ମୁଁ କିନ୍ତୁ କରିଦେଇଛି। ଗଜାନନ ବିଶ୍ୱାଳ ସଂସ୍କାର ଭାଇ କମେଣ୍ଟ କରିଛନ୍ତି, "I love you."
ପାନପତ୍ର ଚିହ୍ନ ପଠେଇଛନ୍ତି ଆଉ।
ମୁଁ ସେ କଥା କହିଲି ଆଉ।
ହଁ।
ମୁଁ ମିଛ କହିଲି?
ନା।
ତ ଭାଇ, ବହୁତ ବହୁତ ଧନ୍ୟବାଦ। ଆଉ ସିପୁନ U2T, ଏଇଟା ମୋ ଡୁପ୍ଲିକେଟ୍ ଗୋଟେ ଆଇନି, ଲେଖିଛନ୍ତି, ଓ ଭାଇ ଘାଣ୍ଟି ଦେଲ। ତ ମୁଁ ତ ଘାଣ୍ଟୁଛି, ତମେ ତମ ଏରିଆରେ ଘାଣ୍ଟୁଥିବ ଆଉ।
ତମେ ଟିକେ ଘାଣ୍ଟିଆରେ ଆମକୁ ସାହାଯ୍ୟ କର, ଆମର ଯେମିତି ପୁରା ଘାଣ୍ଟ ଡାଲମା ହେଇ ବାହାରିବ।
ଆଉ ଯାହା ବି ହଉ, ବହୁତ ବହୁତ ଭଲ ଲାଗିଲା। ହଁ, ଶିବା ସଂସ୍କାର ଭାଇ କମେଣ୍ଟ କରିଛନ୍ତି, ଭାଇ କ'ଣ ଭିଡ଼ିଓ ବନଉଛ ମ, ପୁରା ଏକ ନମ୍ବର। Thank you ଭାଇ, ବହୁତ ବହୁତ ଧନ୍ୟବାଦ। ଛଅଟା କମେଣ୍ଟ।
ବର୍ତ୍ତମାନ ପାଇଁ ପୁରା ତା ପାଇଁ ପୁରା ଜବରଦସ୍ତ ପନିଶମେଣ୍ଟ ଧରିକି ମୁଁ ପଳେଇ ଆସିଛି। ପନିଶମେଣ୍ଟଟା ଟିକେ ଗେସ୍ କରନ୍ତୁ ତ, ହାର୍ଡ ରୁ ହାର୍ଡ ପନିଶମେଣ୍ଟ। ଭାବୁଛି ଆଖିଟା ଖୋଲା ଅଛି ମାନେ ଆଖିରେ କିଛି ଗୋଟେ କାରସାଦି କରିବାକୁ ପଡ଼ିବ। କ'ଣ କରିବା ଆଖିରେ? ଇଏ ହେଲା କମଳା, ଜାଣିପାରୁଛ ଆଖିର କରାମତି କ'ଣ ହବ ଆଉ।
କଣ କରିବା ତାକୁ?
ଯା।
ମୁଁ ଆଖି ବନ୍ଦ କରିଦଉଛି, ଆଉ ଯାହା କରିବା କଥା ଯୋଉଠି ପାଟି ଫାଟି।
ପାଟିରେ ତ ତୁ କମଳା ଖାଇବୁ, ଆଖିରେ ବି କରାମତି କିଛି ଅଛି ନା ନାହିଁ? ହେଉଛି କମଳା ଚୋପା।
ନାଇଁ, ଏ ତାର
आप तो कभी देखा नहीं होगा।
କଣ କରିବ?
ଡାଇରେକ୍ଟ ଇଏ ହବ, ଆଖିରେ ପଡ଼ିବ, ଦୁଇଥର ପଡ଼ିବ, ଏପଟ ଆଖି ସେପଟ ଆଖି, ଏମିତି ଅନେଇକି ରଖା, ମାନେ ଏମିତି ଥିବ ହେଲା, ଏପଟ ଆଖି ସେପଟ ଆଖି ଏମିତି ଏମିତି ପଡ଼ିବ।
ରହିଯା, ଅନ୍ନ ପକେଇଦେବେ।
କିଛି ନାହିଁ, ଟୋଟାଲି ପନିଶମେଣ୍ଟ ପୁରା ଖତମ, ଏତିକି ରହିଲା। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ କରିକି ରହିବେ।
ମତେ କିଛି
ଯଦି ଭିଡ଼ିଓ ଭଲ ଲାଗିଥାଏ ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ପୁଣି ନେକ୍ସଟ ଭିଡ଼ିଓ ଦେଖା ହବ, ନୂଆ ଭିଡ଼ିଓ, ନୂଆ କମେଣ୍ଟ, ନୂଆ ପନିଶମେଣ୍ଟ ସହିତ। ଆମେ ରହୁଛୁ, ଟାଟା, ବାଏ।